ନୂଆଖାଇ ପର୍ବକୁ ନେଇ କଳାହାଣ୍ଡିର ଗଡ଼ଜାତ ଅଞ୍ଚଳରେ ଦେଖିବାକୁ ମିଳିଛି ଉତ୍ସାହର ମାହୋଲ। ମା ମାଣିକେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେଲା ପରେ ମନ୍ଦିରରେ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଏହାପରେ ନୂଆଖାଇ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଳିଛନ୍ତି ଗଡ଼ଜାତବାସୀ। କ୍ଷୀରି ପୁରୀ ପିଠାପଣାରେ ମହକି ଉଠିଥିଲା ପରିବେଶ। ଜୁହାର ଭେଟ ସରିବା ପରେ ନାଚ ଗୀତରେ ମଜ୍ଜି ଯାଇଥିଲେ ଅଞ୍ଚଳବାସୀ।
କଳାହାଣ୍ଡି ଜିଲ୍ଲାର ଏକ ଗଣପର୍ବ, କିନ୍ତୁ ପଞ୍ଚମୀ ତିଥିରେ କଳାହାଣ୍ଡିର ଅଧିକାଂଶ ଅଞ୍ଚଳ ନୂଆଖାଇ ପର୍ବ ପାଳନ କରିଥାନ୍ତି। ଯେଉଁ କିଛି ଗଡ଼ଜାତ ଅଞ୍ଚଳ ଅଛି, ସେ ଗଡ଼ଜାତ ଅଞ୍ଚଳରେ ଏଇ ଦଶମୀ ତିଥିରେ ନୂଆ ଖାଇଥାନ୍ତି। ଆଉ ନୂଆଖାଇରେ ସମସ୍ତଙ୍କର ଏକ ଖୁସିର ଲହର ଆସିଥାଏ।
ଆଜି ଆମର ନୂଆଖାଇ ଇଷ୍ଟ ଦେବୀ ପୂଜା କଲୁ, ଘର ଗାଁ ଦେବାଦେବୀ ସମସ୍ତଙ୍କୁ ପୂଜା କଲୁ।
ଗଣେଶ ପୂଜା ପରଦିନ ଅର୍ଥାତ୍ ଭାଦ୍ରବ ପଞ୍ଚମୀକୁ ନୂଆଖାଇ ରୂପେ ପାଳିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ହେଲେ କଳାହାଣ୍ଡିର ଗଡ଼ଜାତ ଅଞ୍ଚଳରେ ପ୍ରତିପଦାଠାରୁ ଦଶହରା ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଭିନ୍ନ ଭିନ୍ନ ତିଥିରେ ନୂଆଖାଇ ପାଳନ ହୋଇଥାଏ। ଜିଲ୍ଲାର ଗଡ଼ଜାତ ଅଞ୍ଚଳ ଲାଞ୍ଜିଗଡ଼, ଜୟପାଟଣା, ଭବାନୀପାଟଣା, ମଦନପୁର, ରାମପୁର ଓ ମାଙ୍କ ମୂଳ ପୀଠ ଥୁଆମୂଳ ରାମପୁରରେ ଆଜି ନୂଆଖାଇ ପାଳିତ ହୋଇଛି।
ଯେତେ ଦୂର ଦୂରାନ୍ତରରେ ଥିଲେ ବି ସମସ୍ତେ ଏଇ ନୂଆଖାଇ ପର୍ବ ପାଳନ କରିବା ପାଇଁ ଘରକୁ ଆସନ୍ତି। ଆମେ ବି ଧୁମଧାମରେ ପାଳନ କରୁ। କ୍ଷୀରି, ପଣା, ପିଠା, ସମସ୍ତ ମିଷ୍ଟାନ୍ନ ତିଆରି ହୁଏ ଏବଂ ସବୁଯାକ ଯେତିକି ଗୁରୁଜନ, ବୟୋଜ୍ୟେଷ୍ଠ ସମସ୍ତଙ୍କର ଆଶୀର୍ବାଦ ନିଏ କାମନା କରିଥାଉ।
ମା ମାଣିକେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେଲା ପରେ ନୂଆ ଖାଇଲେ ଗଡ଼ଜାତ ଅଞ୍ଚଳବାସୀ। ପୁରା ପଶ୍ଚିମ ଓଡ଼ିଶାରେ ପଞ୍ଚମୀ ତିଥିରେ ନୂଆ ଖାଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ରହିଛି ଟିକେ ନୂଆଖାଇର ନିଆରା ପରମ୍ପରା। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।